ବୁଲା କୁକୁରଙ୍କୁ ନେଇ ପୂର୍ବ ନିର୍ଦ୍ଦେଶରେ ପରିବର୍ତ୍ତନ କଲେ ସୁପ୍ରିମକୋର୍ଟ। ବନ୍ଧ୍ୟାକରଣ ପରେ ନିଆଯାଇଥିବା ସ୍ଥାନରେ କୁକୁରଙ୍କୁ ଛଡ଼ାଯିବ। ସାର୍ବଜନୀନ ସ୍ଥାନରେ କୁକୁରଙ୍କୁ ଖାଦ୍ୟ ଖୁଆଇବା ଉପରେ ରୋକ। ସବୁ ରାଜ୍ୟ ପାଇଁ ଜାରି ହେଲା ନୋଟିସ୍। ବୁଲା କୁକୁର ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସର୍ବୋଚ୍ଚ ଅଦାଲତ। 11 ଅଗଷ୍ଟର ନିଜ ରାୟରେ ସଂଶୋଧନ କରିଛନ୍ତି ସୁପ୍ରିମକୋର୍ଟ, ଯେଉଁଥିରେ ବୁଲା କୁକୁରଙ୍କୁ ଧରି ସେମାନଙ୍କୁ ସେଲ୍ଟର ହୋମ୍ରେ ରଖିବା କଥା କୁହାଯାଇଥିଲା। ଆଜି କୋର୍ଟ କହିଛନ୍ତି, କେବଳ ରୋଗଗ୍ରସ୍ତ ଓ ଆକ୍ରାମକ କୁକୁରଙ୍କୁ ହିଁ ସେଲ୍ଟର ହୋମ୍ରେ ରଖାଯିବ। ଯେଉଁ କୁକୁରମାନେ ପୂର୍ବରୁ ସେଲ୍ଟରରେ ଅଛନ୍ତି, ସେମାନଙ୍କୁ ବନ୍ଧ୍ୟାକରଣ ପରେ ଛାଡ଼ି ଦିଆଯିବ। ଏଥିସହ ସବୁ ରାଜ୍ୟଙ୍କୁ ଏ ସମ୍ପର୍କରେ ନୋଟିସ୍ ଜାରି କରାଯାଇଛି। ସୁପ୍ରିମକୋର୍ଟ ନିଜ ରାୟରେ କହିଛନ୍ତି, ବନ୍ଧ୍ୟାକରଣ ଓ ଟୀକାକରଣ ପରେ କୁକୁରଙ୍କୁ ଛଡ଼ାଯିବ। କେବଳ ଦିଲ୍ଲୀ ଏନ୍ସିଆର୍ ନୁହେଁ, ସାରା ଦେଶରେ ଲାଗୁ ହେବ ଏହି ନିୟମ। ସାର୍ବଜନୀନ ସ୍ଥାନରେ କୁକୁରଙ୍କୁ ଖାଦ୍ୟ ଖୁଆଇବା ଉପରେ ସୁପ୍ରିମକୋର୍ଟ ରୋକ ଲଗାଇବା ସହ ସବୁ ବ୍ଲକରେ ନିର୍ମାଣ କରାଯିବ ଖାଦ୍ୟ ଖୁଆଇବା ପାଇଁ ଫିଡିଂ ରୁମ୍। ସୁପ୍ରିମକୋର୍ଟଙ୍କ ରାୟକୁ ସ୍ୱାଗତ କରିଛନ୍ତି ପଶୁପ୍ରେମୀ।
फैसला ये हुआ कि उनको अपनी जगह में वापस डाला जाए एज पर the rules, तो ये तो बहुत ही साइंटिफिक फैसला हुआ है और मैं बहुत खुश हूँ इस पर। अच्छा, जहाँ तक रेबीज़ के कुत्ते हैं, जाहिर है कि वापस मत डालो। रेबीज़ एक इतने खतरनाक बीमारी है, तो उसको वापस अगर डालेंगे तो जाहिर है कि हम लोग सब खतरे में होंगे। तो रेबीज़ का कुत्ता को तो वापस डालने का सवाल नहीं है।
ଅଗଷ୍ଟ 11 ସୁପ୍ରିମକୋର୍ଟଙ୍କ ଦୁଇ ଜଜ୍ ବିଶିଷ୍ଟ ଖଣ୍ଡପୀଠ ରାୟ ଶୁଣାଇଥିଲେ ଯେ ଦିଲ୍ଲୀ ଏନ୍ସିଆର୍ର ସବୁ ବୁଲା କୁକୁରଙ୍କୁ ଯଥାଶୀଘ୍ର ସେଲ୍ଟର ହୋମ୍କୁ ପଠାଇ ଦିଆଯିବ। କିନ୍ତୁ କୋର୍ଟଙ୍କ ଏହି ରାୟ ବିରୋଧରେ ସାରା ଦେଶରେ ହେଲା ବିରୋଧ ପ୍ରଦର୍ଶନ, ଆଉ ଏହା ବିରୋଧରେ ଆବେଦନ ବି କରାଗଲା। ଏଥିସହ ସୁପ୍ରିମକୋର୍ଟ ଏକଥା ବି କହିଛନ୍ତି, ବୁଲା କୁକୁରଙ୍କୁ ଆଡପ୍ଟ କରିବା ପାଇଁ ପଶୁପ୍ରେମୀ ଦରଖାସ୍ତ ବି ଦେଇପାରିବେ। ଥରେ ଆଡପ୍ଟ କରିବା ପରେ ଯେମିତି ସେହି କୁକୁରଙ୍କୁ ପୁଣି ରାସ୍ତାରେ ନ ଛଡ଼ାଯିବ, ଏହି ଦାୟିତ୍ୱ ସେମାନଙ୍କର ରହିବ।
इस जजमेंट में बड़ी लैंडमार्क चीज़ें जो उन्होंने बोली हैं, वो सबसे बड़ी बात तो ये बोली है कि एमसीडी इसी तरीके से कुत्तों को पकड़ने का काम जारी रहेगा, शेल्टर होम बनने का काम भी जारी रहेगा और जो कुत्ते पकड़े जाएंगे उनमें जिनको रेबिस है या जो काटते हैं या जो आतंकित हैं, उन कुत्तों को किसी भी हालत के अंदर छोड़ा नहीं जाएगा, जो कि पिछले एबीसी रूल्स के अंदर नहीं था।
ଏପଟେ ଭୁବନେଶ୍ୱରରେ ବିଏମ୍ସି କରିବ କୁକୁର ଗଣନା। ଉଭୟ ବୁଲା କୁକୁର ଓ ପୋଷା କୁକୁରଙ୍କର ଗଣନା କରାଯିବ। କାନରେ ଟ୍ୟାଗ୍ ଲଗାଯିବ। ବିଏମ୍ସି ପାଖରେ ରହିବ କୁକୁରଙ୍କର ସମସ୍ତ ତଥ୍ୟ। ଏନେଇ ରାଜଧାନୀରେ ସେନ୍ସେକ୍ସ ପ୍ରୋଗ୍ରାମ କରାଯିବ। ପୋଷା କୁକୁରର ମାଲିକ କିଏ ଓ ବୁଲା କୁକୁର କେଉଁଠୁ ଯାଇଛନ୍ତି, ଟ୍ୟାଗ୍ରେ ସେ ତଥ୍ୟ ରହିବ। ବନ୍ଧ୍ୟାକରଣ ଓ ଟୀକାକରଣ ହୋଇଛି କି ନାହିଁ, ସେ ତଥ୍ୟ ବି ଚିପ୍ରେ ରହିବ। ଏହାଦ୍ୱାରା କୁକୁରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଜଣାପଡ଼ିବ। ବନ୍ଧ୍ୟାକରଣ ପରେ କୁକୁର ସଂଖ୍ୟା କମୁଛି ନା ବଢ଼ୁଛି, ତାହା ନଜରରେ ରହିବ।
ଭ୍ୟାକ୍ସିନେସନ୍ କଥା ବା ଯେଉଁମାନେ ସବୁ ପାଗଳା କୁକୁର ହେଉଛି, ଯେଉଁଠି ପାଗଳା ହେଇଯାଉଛନ୍ତି କୁକୁର ବା ଦେହ ଖରାପ ହେଉଛି, ସେ କ୍ଷେତ୍ରରେ ଆମେ ତାଙ୍କୁ ନେଇ ଟ୍ରିଟମେଣ୍ଟ ମଧ୍ୟ କରୁଛୁ। ବାହାରେ ଖାଇବାକୁ ଦେବାଟା ଆଦୌ ଠିକ୍ ନୁହେଁ। ତାଙ୍କୁ ଗୋଟେ ପର୍ଟିକୁଲାର ଜାଗାରେ ଖାଇବାକୁ ଦେଲେ ଭଲ। ଯେଉଁଟା କହିଛନ୍ତି ସେଇଟା ଠିକ୍ କଥା, କିନ୍ତୁ ଜାଗା ପ୍ରୋଭାଇଡ଼ କରାଯିବା ଦରକାର ସେମାନଙ୍କୁ।
ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ 80,000ରୁ ଅଧିକ କୁକୁର ଅଛନ୍ତି। ଟ୍ୟାଗ୍ ଲଗାଗଲେ ବିଏମ୍ସି ପାଖରେ ଘରେ ରଖାଯାଉଥିବା ପୋଷା କୁକୁରଙ୍କର ବି ତଥ୍ୟ ରହିପାରିବ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।